କିଛି ନୂଆ ଉପାୟରେ ଚୁଲିରେ ପ୍ରସ୍ତୁତ ହେଉଥିବା ନିମ୍ବ ଫୁଲ ଭଜା ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ନିମ୍ବ ଫୁଲକୁ ପାଣିରେ ଭଲ ଭାବରେ ଧୋଇ ନେଉଛି। ବର୍ତ୍ତମାନ ମୁଁ ଏହାକୁ ପାଣିରୁ କାଢ଼ି ନେଲି। ଦେଖନ୍ତୁ, ଏଠାରେ ମୁଁ ସବୁ ନିମ୍ବ ଫୁଲକୁ ଧୋଇକି ରଖିନେଇଛି। ଆଉ ଦୁଇଟି ବାଇଗଣକୁ ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ପିଆଜକୁ ଛୋଟ କରି କାଟି ନେଇଛି ଆଉ ରସୁଣ ଆଉ କିଛି ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିରେ ଗୋଟେ କଡ଼େଇ ପକାଇ ନେଇଛି। କଡ଼େଇରେ 2 table spoon refine oil add କରିଥିଲି। ସେଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କଲି। ତାପରେ ମୁଁ ପିଆଜ ଆଡ଼୍ କଲି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବେ ଚଲେଇ ନେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣ ସିଝି ଆସିଲାଣି। ଏବେ ଆମେ ଧୋଇ ରଖିଥିବା ଲେମ୍ବୁ ଫୁଲକୁ ଆଡ଼୍ କରିନେବା ଆଉ ଏବେ ଆମେ ଏହାକୁ ଭଲ ଭାବେ ଚଲେଇ ନେବା। ଆଉ ଏବେ ଆମେ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠାରେ ମୁଁ କଭର୍ ଖୋଲି ନେଇକି ବର୍ତ୍ତମାନ ଏବେ ମୁଁ ଚଲେଇ ନେଉଛି। ବର୍ତ୍ତମାନ ଆମେ ଏହାକୁ ପୁଣି 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠାରେ ମୁଁ କଭର୍ ଖୋଲି ନେଇଛି। ଦେଖନ୍ତୁ, ଆମର ନିମ୍ବ ଫୁଲ ଭଜା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching. ପୁଣି ଦେଖା ହେବ ନେକ୍ସଟ ରେସିପି ସହ।